ମାର୍କୋଣା ଠାରୁ ବରି ରାସ୍ତାର ଫିଟିଲା ଭାଗ୍ୟ। ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟାଇ ଆଜି ମାର୍କୋଣା ଠାରୁ ବରି ରାସ୍ତାର ମରାମତି ପାଇଁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସଦର ମହକୁମା ମାର୍କୋଣା ଠାରୁ ଏହି ରାସ୍ତାଟି ରାଧାକୃଷ୍ଣପୁର ପର୍ଯ୍ୟନ୍ତ ବରି, କନେଇବିନ୍ଧା, ଶ୍ୟାମସୁନ୍ଦରପୁର, କଳସପୁର ଇତ୍ୟାଦି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତାରେ ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକ ଯିବା ଆସିବା କରନ୍ତି। ବିଶେଷ କରି ସିମୁଳିଆ ବ୍ଲକ ସଦର ମହକୁମା ମାର୍କୋଣା ହୋଇଥିବାରୁ ତଥା ଏଠାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯଥା ସିମୁଳିଆ ଥାନା ଇତ୍ୟାଦି ଥିବାରୁ ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ଦରକାର ପଡ଼େ ଏବଂ ସେମାନେ ଯିବା ଆସିବା କରିବା ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ରାସ୍ତାଟି ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନରେ ଖାଲରେ ପାଣି ଜମୁଛି ତ ଖରା ଦିନରେ ଧୂଳି ଉଡ଼ୁଛି। ତା ସହିତ ରାସ୍ତାରେ ପଡ଼ିଥିବା ଗେଟି ଦୀର୍ଘ ଦିନ ହେଲା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ମରଣଯନ୍ତା ପାଲଟିଥିବା ଏହି ରାସ୍ତାର ଶୁଭ ଶିଳାନ୍ୟାସ ଆଜି ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ମାର୍କୋଣା ନିକଟସ୍ଥ ସାଇ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ କରିବା ପାଇଁ ସ୍ଥାନୀୟ ଜନସାଧାରଣମାନେ ଏକତ୍ରିତ ହୋଇ ବିଧାୟକଙ୍କୁ ତାଙ୍କ ବାସଭବନରୁ ଏକ ବାଇକ୍ ଶୋଭାଯାତ୍ରା କରି ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ଶିଳାନ୍ୟାସ ପରେ ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମେତ ବ୍ଲକ ଯୁବ ସଭାପତି ଗଦାଧର ଜେନା, ସିମୁଳିଆ ଏସ୍ଡିଓ, ପ୍ରତ୍ୟେକ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ବ୍ୟତୀତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ପରେ ଏହି ରାସ୍ତା ପ୍ରଶସ୍ତିକରଣ ହେଉଥିବାରୁ ଏହି ରାସ୍ତାରେ ପାଠ ପଢ଼ିବାକୁ ଯାଉଥିବା ଅନେକ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଧାୟକଙ୍କ କହିବା ଅନୁଯାୟୀ, 7 କୋଟି 18 ଲକ୍ଷ ଟଙ୍କାର ରାସ୍ତା ପ୍ରଶସ୍ତିକରଣ ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରାଯାଇ ଶେଷ କରାଯିବ।
ଦେଖନ୍ତୁ, ଇଏ ପ୍ରକ୍ରିୟା ସବୁବେଳେ ଜାରି ରହିଥିଲା। ଲୋକମାନେ ଟିକେ ହଇରାଣ ହେଉଥିଲେ। ପାଞ୍ଚ ଛଅଟି ପଞ୍ଚାୟତର ଏ ମୁଖ୍ୟ ରାସ୍ତା ଥିଲା। ଇଏ ସବୁ ପ୍ରକ୍ରିୟାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜଣେ ବ୍ୟକ୍ତି ହିସାବରେ ଏବଂ ମୁଁ ବିଧାୟକ ହିସାବରେ ମୋର ସବୁବେଳେ ଚେଷ୍ଟା ଜାରି ଥାଏ ଯେ ଲୋକଙ୍କର ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧା ନ ହେଉ। କିନ୍ତୁ ଏ ସରକାରୀ ପ୍ରକ୍ରିୟା ଏବଂ କୋର୍ଟ ମାମଲାରେ ଟିକେ ଡେରି ହେଇଗଲା ଏବଂ ମୁଁ ଆଶା କରୁଛି ଏ ବରି ଟୁ ରୁସ୍ତମପୁର ରାସ୍ତା ଯଥାଶୀଘ୍ର ସରିବ, ଯାହାର ପ୍ରୋଜେକ୍ଟ କଷ୍ଟ 7 କୋଟି 18 ଲକ୍ଷ ଏବଂ କନଷ୍ଟ୍ରକ୍ସନ୍ କଷ୍ଟ 6 କୋଟି କେତେ ଟଙ୍କା ଅଛି। ମୁଁ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ ଏଇଟା
ରେଡି ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ ଆଜି ଏ ଯେଉଁ ବିଷୟ।
ମୁଁ SDO ମାର୍କୋଣା। ଏଇଟା ଆମ RW sub division, ମାନେ RW division 2 ବାଲେଶ୍ୱରର। ଏଇଟା ମାର୍କୋଣାଠୁ ରାଧାକୃଷ୍ଣପୁର ରୋଡ଼ ମାନେ ତିଆରି ହେବା ପାଇଁ ଯାଉଛି। ଏହାର ମାନେ ଆଗ୍ରିମେଣ୍ଟ ଭ୍ୟାଲୁ ହେଲା 7 କୋଟି 18 ଲକ୍ଷ ଟଙ୍କା। ଆଉ ଇଏ କାମଟି ଆମର ଶରତ ଚନ୍ଦ୍ର ସାମଲ ନେଇଛନ୍ତି। ଇଏ ଆମ PMGSY 3ରେ ଟେକଅପ୍ ହେଇଛି। ଏଇଟା ଆକ୍ଚୁଆଲି ଏଇଟା ଇମ୍ପ୍ରୁଭମେଣ୍ଟ ଇଏରେ ଅଛି।
ଏ ସମୟ ସୀମା ସାର୍ କେତେ?
ଇଏ ସମୟ 18/11/2022ରୁ 17/10/2023 ପର୍ଯ୍ୟନ୍ତ ଅଛି।
ସାର୍, ଏମିତି ହେବ ନା ଏମିତି ମଝିରେ ପୁଣି ଅଧୁରା ହେଇକି ରହିଯିବ?
ନା, ଅଧୁରା ହେବାର କିଛି ଚାନ୍ସ ନାହିଁ। ଇଏ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ସବୁ ଅଛି ୟା ଭିତରେ, ସବୁ ଜିନିଷ ହେଇଯିବ, କିଛି ଅସୁବିଧା ନାହିଁ।